अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେଇଠି ସେମିତି ହେ ହେ ନ ହେଇକି ଜଲ୍ଦି ଯାଅ, ମୁଁ ବେଡ୍ ପ୍ରିପେୟାର କରିବ। ମୋତେ ବହୁତ ଜୋର ନିଦ ଲାଗିଲାଣି, ମୁଁ ଶୋଇବି।
ବେଡ୍? ବେଡ୍ କାହିଁକି?
ହୁଁ, ମୁଁ ଆଜିଠୁ ତମ ରୁମ୍କୁ ସିଫ୍ଟ କରିବି। ତମେ କ'ଣ ଭୁଲିଗଲ କି?
ଆରେ ହଁ ହଁ, ତମେ ପା ମୋ ରୁମକୁ ଆସିଥାନ୍ତ। ଠିକ ଅଛି, ତମ ଖାଇବା ସରିବା ପୂର୍ବରୁ ମୁଁ ବେଡ୍ ସଜେଇଦେବି। ତମେ ଜଲ୍ଦି ଖାଇସାରିକି ମୋ ରୁମ୍ ଭିତରକୁ ଆସ, ହେଲା? ଠିକ ଅଛି, ବାଏ।
ମୁଁ ତମ ପାଇଁ ଅପେକ୍ଷା କରିଥିଲି। କ'ଣ ହେଇଛି ଯଶୋଦା? ମୋ ଆଖିରେ ଆଖି ମିଶେଇ ପାରୁନ ତମେ, କିଛି ହେଇଛି କି?
କାଇଁ ନାଇଁ ତ, କିଛି ବି ହେଇନି।
ହଉ, ସତ କହୁଛ ତ?
ହଁ।
କିଛି କହିବାକୁ ଚାହୁଁଛ କି ମୋତେ? କିଛି କହିବାକୁ ଚାହୁଁଛ?
ନା।
ମୋର କିନ୍ତୁ ତମକୁ କିଛି ପ୍ରଶ୍ନ ଅଛି, ପଚାରିବା ପାଇଁ ଚାହୁଁଛି। କଥା ଏଇଆ ଯେ ମୁଁ ଯେଉଁ ମନ୍ଦିରରୁ ସନ୍ଧ୍ୟାକୁ ପାଇଲି, ସନ୍ଧ୍ୟା ସହିତ ରାଗିଣୀ ବି ସେଇଠିକି ଯାଇଥିଲା। ଆଉ ଜାଣିବା ପାଇଁ ପାଇଲି ଯେ ସେ କ'ଣ ପାଣି ଆଣିବା ପାଇଁ ଯାଇଥିଲା, ତାପରେ ହଜିଗଲା ସେଇଠି। କିନ୍ତୁ ମନ୍ଦିର ପ୍ରାଙ୍ଗଣରେ ତ ଗୁଡ଼ାଏ ଦୋକାନ ଥିଲା ଯେଉଁଠିକି ମିନେରାଲ ପାଣି ବି ମିଳୁଥିଲା, ତାହେଲେ ରାଗିଣୀ ହଜିଗଲା କେମିତି?
ମୁଁ କିଛି ବି ଜାଣିନି କେମିତି କ'ଣ ହେଲା।
ଠିକ୍ ଅଛି, ମୁଁ ମାନି ନେଉଛି ଯେ ସେ ରାଗିଣୀ ହଡ଼ବଡ଼େଇ ଯାଇଥିବ, କିନ୍ତୁ ମୋ କହିବା କଥା ହେଲା ରାଗିଣୀ ମନ ଭିତରେ କ'ଣ ଚାଲିଛି ତମେ ଯଦି ସତରେ ଏ କଥା ଜାଣିନାହ ଯଶୋଦା, ତାହେଲେ ତମ ପାଖରେ ତ ୟାର ଉତ୍ତର ନିଶ୍ଚୟ ଥିବା କଥା। ତମେ ରାଗିଣୀକୁ କେଉଁଠି ପାଇଲ ଆଉ କେମିତି ପାଇଲ? ଯେଉଁଠିକି ମୁଁ, ସାଇ, ପୋଲିସ, ଆମ ଲୋକମାନେ ସମସ୍ତେ ମିଶିକି ରାଗିଣୀକୁ ଖୋଜିଲୁ, ଆମମାନେ କେହି ବି ତାକୁ ପାଇଲୁନି। ଏହାର ଉତ୍ତର ମୁଁ ତମକୁ ଦେଉଛି ଯଶୋଦା। ତମେ ରାଗିଣୀକୁ ଖୋଜିବା ପାଇଁ ଯେତେବେଳେ ଘରୁ ବାହାରିଲ, ତମକୁ ଜଣାଥିଲା ଯେ ରାଗିଣୀ କୋଉଠିକି ଯାଉଛି ଆଉ କାହିଁକି ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।